ଭାବ ବିନୋଦିଆ ସହ ଆଉ ଲାଗିପାରିବନି ଭାବ। ପୁରୀରେ ବଡ଼ ଠାକୁରଙ୍କୁ କାଲିଠୁ ଏପ୍ରିଲ 1 ପର୍ଯ୍ୟନ୍ତ 14 ଦିନ ପାଇଁ ଭକ୍ତ ଦର୍ଶନ କରିପାରିବେ ନାହିଁ। ପୂର୍ବରୁ କାଳିଆ ଦର୍ଶନ ପାଇଁ ଅନେକ କଟକଣା ଲାଗୁ ହୋଇଥିଲା। ଆଜି ସେବାୟତଙ୍କ ସହ ଆଲୋଚନା କରି କରୋନା ସଂକ୍ରମଣ ରୋକିବାକୁ ଶୁକ୍ରବାରଠାରୁ ସାଧାରଣ ଦର୍ଶନ ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସହଯୋଗ କରିବାକୁ ଅପିଲ ବି କରାଯାଇଛି।
କାଲିଠୁ କାଳିଆ ଦର୍ଶନ ବନ୍ଦ। ବଡ଼ ଦେଉଳରେ ସାଧାରଣ ଦର୍ଶନ ବନ୍ଦ। ସେବା କରିବେ ସେବାୟତ। ପୂର୍ବପରି ଚାଲିବ ନୀତିକାନ୍ତି। ଏପ୍ରିଲ 1 ପର୍ଯ୍ୟନ୍ତ 14 ଦିନିଆ କଟକଣା। କରୋନା ସଂକ୍ରମଣ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏହି କଟକଣା ଜାରି କରିଛି। ସେବାୟତଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ ବଲୱନ୍ତ ସିଂ ଏପରି ନିର୍ଦ୍ଦେଶ ଦେଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସୂଚନା ଦେଇଛି। ନିର୍ଦ୍ଦେଶ ଅନୁସାରେ ଦେଉଳ ଭିତରକୁ କେବଳ ପାଳିଆ ସେବାୟତ ଓ ଅଧିକୃତ କର୍ମଚାରୀଙ୍କୁ ଛାଡ଼ି ଅନ୍ୟ କାହାରିକୁ ଛଡ଼ାଯିବନି। ସମସ୍ତଙ୍କ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଇଛି। ତେଣୁ ଏଥିରେ ସମସ୍ତେ ସହଯୋଗ କରିବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏହି 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ।
ସେବାୟତମାନେ ମଧ୍ୟ ଏଥିପାଇଁ ସହମତି ଜଣାଇଛନ୍ତି। କିନ୍ତୁ ଏହି କଟକଣା ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ କୋହଳ କରାଯାଇଛି। କଟକଣା ପାଳନ କରିବାକୁ ସମସ୍ତେ ସହଯୋଗ କରିବେ ବୋଲି ସମ୍ମତି ଜଣାଇଛନ୍ତି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ କେବଳ ଯେଉଁମାନେ ମନ୍ଦିରର ସେବା କରୁଛନ୍ତି ସେଇମାନେ ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରର ସେବକ ସେଇମାନେ କେବଳ ମନ୍ଦିରକୁ ଯାଇ ଯିବେ। ଅନ୍ୟ ଭକ୍ତ, ଦର୍ଶନାର୍ଥୀ, ଲୋକାଲ ଲୋକ କାହାକୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ।
ଏହା ପୂର୍ବରୁ ଦର୍ଶନାର୍ଥୀଙ୍କ ପାଇଁ କଟକଣା ଲାଗୁ ହୋଇସାରିଛି। ସଂକ୍ରମଣ ରୋକିବା ପାଇଁ ନିର୍ଦ୍ଧାରିତ ଫର୍ମ ପୂରଣ କରି ଶ୍ରୀଜୀଉ ଦର୍ଶନ କରିବାକୁ ଅନୁମତି ମିଳୁଛି। ମନ୍ଦିର ଭିତରେ ସେବା ପୂଜା ବେଳେ ସେବାୟତଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅରୁଣ ଓ ଗରୁଡ଼ ସ୍ତମ୍ଭ ସହ ଅନ୍ୟ ଦେବାଦେବୀଙ୍କୁ ଛୁଇଁବାକୁ ବାରଣ କରାଯାଇଛି। ଆନନ୍ଦ ବଜାରରେ ଏକାଠି ବସି ଖାଇବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।